ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ମାସିକ ରାଶିଫଳ ମେଷ ରାଶି କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମେ ଅସଫଳ ହେଉଛୁ, ସଫଳତାର ହାତ ଲାଗୁନାହିଁ ଏବଂ ସବୁବେଳେ ଦୁଃଖ ପାଉଛୁ, ତ କ'ଣ କେମିତି ଉପାୟ କରିବୁ? ଜୀବନର ମନେ ରଖନ୍ତୁ, ସେଇ ଲୋକ ସବୁବେଳେ ସଫଳତା ଏବଂ ଖୁସି ପାଇଥାଏ ଯେଉଁ ଲୋକ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ। ଏବଂ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହୁଛି, ନିଶ୍ଚିତ କିଛି ନା କିଛି ଆପଣ ଭୁଲ କରୁଛନ୍ତି। ମେଷ ରାଶିର ବ୍ୟକ୍ତିମାନେ ଡିସେମ୍ବର ମାସରେ ଯେମିତି ଦେଖାଯାଉଛି, ଏ ମାସ ସାରା କର୍ମ ଚଞ୍ଚଳ ରହିବେ। କାମ ଆପଣଙ୍କୁ ଟିକେ ଭାର ଅଧିକ ରହିପାରେ, ଭାଗଦୌଡ଼ ଟିକେ ଅଧିକ କରିବା ପାଇଁ ପଡ଼ିପାରେ ଏବଂ ପ୍ରାୟତଃ ଦେହ ଓ ମନ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି ବଡ଼ ଧରଣର କିଛି ଦେଖାଯାଉ ନାହିଁ ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ମନ ମଧ୍ୟ ଖୁବ୍ ଭଲ ରହିବ, କାରଣ ଯେହେତୁ କାମ ଗୁଡ଼ିକ ଆପଣଙ୍କ ପାଇଁ ଠିକ୍ ଠାକ୍ରେ ରହିବ। ଆୟ ରୋଜଗାର ପୂର୍ବ ମାସ ଅପେକ୍ଷା ନିଶ୍ଚିତ ବଢ଼ିବ। ଇନକମ୍ ବିଭିନ୍ନ କ୍ଷେତ୍ର ଦେଇ ଆପଣଙ୍କ ପାଖକୁ ଆସିବ ଏବଂ ସ୍ୱାଧୀନତା ଆପଣଙ୍କୁ ମିଳିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣଙ୍କୁ ସ୍ୱାଧୀନତା ଯେହେତୁ ମିଳିବ ଏବଂ ଚାକିରିରେ ଆପଣ ଭଲ କରିବେ, ନିଜ ଇଚ୍ଛା ଅନୁସାରେ କାମ କରିବେ, ତେଣୁ ଚାକିରିରେ ବି ସେମିତି କିଛି ସମସ୍ୟା ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରୁ ଉତ୍ତମ ଆୟ ବା ଇନକମ୍ ଲାଭ କରିପାରିବେ। ବ୍ୟବସାୟ ଆପଣଙ୍କ ପାଇଁ ଭଲ ଚାଲିବ। ବିଭିନ୍ନ ସୋର୍ସରୁ ମଧ୍ୟ ଟଙ୍କା ଆପଣଙ୍କ ପାଖକୁ ଆସିବ ଏବଂ ବ୍ୟବସାୟ ଭଲରେ ଚାଲିବ ଏବଂ ବ୍ୟବସାୟରୁ ମଧ୍ୟ ଭଲ ରୋଜଗାର କରିବେ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ି ମଧ୍ୟ ଆପଣ ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଭଲ କରିବେ। ପରୀକ୍ଷା ଯଦି କୌଣସି ରହିଥାଏ, ତାହେଲେ ତାହାର ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ପରୀକ୍ଷାରେ ସଫଳତା ଅବଶ୍ୟ ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ ଠାକ୍ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ ଏବଂ ପାରିବାରିକ ଜୀବନ ପ୍ରାୟତଃ ସୁଖମୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି ଜାଗାରେ ମଧ୍ୟ ଆପଣଙ୍କୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ରାଜନୀତି କ୍ଷେତ୍ର ଯଦି ରହିଥାନ୍ତି, ନିଶ୍ଚିତ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ ଏବଂ ଭଲ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ନିଶ୍ଚିତ ରାଜନୀତି କ୍ଷେତ୍ରରେ ମଧ୍ୟ ସମାଜ ସେବାରେ ଆପଣ ଯଦି ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କ ପାଇଁ ମାସଟି ବହୁତ ଭଲରେ ଯିବ। ମାସ ଆରମ୍ଭରୁ ଧନ ଲାଭ ହେବ, କୌଣସି କ୍ଷେତ୍ରରୁ ଧନ ମଧ୍ୟ ପାଇବେ ଏବଂ ଘାତଚନ୍ଦ୍ର ସମସ୍ୟା ଟିକେ ରହୁଛି। ମାସ ଆରମ୍ଭରୁ ମଧ୍ୟ ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ମୋବାଇଲରେ ତ ଭୁଲରେ ବି ବ୍ୟବହାର କରିବେ ନାହିଁ ଗାଡ଼ି ଚଲାଇଲା ବେଳେ। ଏବଂ ମାସ ଆରମ୍ଭରୁ ଟିକେ ଆପଣ ଆଳସ୍ୟ ଆପଣଙ୍କୁ ଘାରିପାରେ, ଅଳସୁଆ ଟିକେ ହେବେ। କିଛି କାମରେ ଆପଣ ଉତ୍ସାହିତ ହେବେ ଏବଂ ସମ୍ମାନିତ ହେବାର ଦେଖାଯାଉଛି ଏବଂ ଶତ୍ରୁ ଭୟ ଡର ରହୁଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କର କିଛି ଡର ରହିବ, କିନ୍ତୁ କିଛି କ୍ଷତି ଆପଣଙ୍କର ହେବ ନାହିଁ ଏବଂ ଶେଷରେ ଶତ୍ରୁ ଉପରେ ବିଜୟ ଆପଣଙ୍କର ହିଁ ହେବ। ମାସ ଅଧା ବେଳକୁ ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି ବା ଶ୍ୱଶୁର ଘର ତରଫରୁ ଲୋକ ଆସିବାର ଦେଖାଯାଉଛି ଏବଂ ଖୁସିରେ ମଧ୍ୟ ରହିବେ। ମାସ ଶେଷକୁ ଟିକେ ଦେହ ପୀଡ଼ା, ଦେହ ବିନ୍ଧା ଛିଟିକା କରିବା, ପେଟ ଯନ୍ତ୍ର ସମସ୍ୟା ରହିବା, ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନହେଲେ ଟିକେ ଦେହ ଖରାପ ହେଇପାରେ। ପରୋପକାର କରିବେ, କର୍ମ ତତ୍ପର ମଧ୍ୟ ରହିବେ। କର୍ମଚଞ୍ଚଳ ରହିବାର ମଧ୍ୟ ଦେଖାଯାଉଛି। ସୁଖ ସମ୍ମାନ ପାଇବେ ଏବଂ ଧନ ସମ୍ମାନ ମଧ୍ୟ ମିଳିବାର ଦେଖାଯାଉଛି। ସୁଖ ଅବଶ୍ୟ ମିଳିବ। ମାସ ଶେଷକୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ଅଯଥାରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ, ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି 80% ଭଲରେ ଯିବ, 20% ଟିକେ ଖରାପ ଯାଉଛି, ତେଣୁ ଟିକେ ସତର୍କ ହେଇ ରହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।